ହାଇ ସାଙ୍ଗ, କ'ଣ ନା, କୋଉଠୁ ଆସିଛ?
ହ୍ୟାଲୋ ସାଙ୍ଗ, ମୋ ନାଁ ଆକାଶ କୁମାର ପଣ୍ଡା, ବାଲେଶ୍ୱରରୁ ଆସିଛି।
ଆକାଶ କୁମାର ପଣ୍ଡା। ସତ କହିବ, ତମକୁ ସାଙ୍ଗମାନେ କହନ୍ତିନି କେତେବେଳେ ମଜାମସ୍ତିରେ ଆକାଶ କୁମାର ପଣ୍ଡା ଖାଏ ଡର୍ଜନେ ଅଣ୍ଡା?
କୁହନ୍ତି।
ବାସ୍, ମୁଁ ଜାଣିଥିଲି। ତମେ କୁହ ମତେ ଦାସ, କହୁନ ଦାସ। ପାଣିରେ ପଡିବ ମାସ, କହୁନା।
ପାଣିରେ ପଡ଼ିବ ମାସ।
ପାଣି ହବ କାକର।
ପାଣି ହବ କାକର।
ଦାସ ହବ ବୁଢା ମାଙ୍କଡ।
ଦାସ ହବ ବୁଢ଼ା ମାଙ୍କଡ଼।
ତମେ ବି ମୋ ସାଙ୍ଗ, ତମେ ବି ଆସୁଛୁ ମାଙ୍କଡ ହେଲା।
ମୁଁ ମାଙ୍କଡ଼ ନୁହେଁ। ନିହାତି।
ତମେ କାହା ଘରେ ବସି କାଙ୍କଡ ଖାଇବ, ମୁଁ କାହା ଘରେ ବସି ଭେଣ୍ଡି ଖାଇବି, କାହା ଘରେ କାକୁଡି। ସାଙ୍ଗ, ତମେ କଣ କରିବାକୁ ବେଶୀ ଭଲ ପାଅ?
ଗୀତ ଗାଇବାକୁ ଅବଭିୟସଲି।
ଉଫ୍, ତମେ ବି କଣ ସିଙ୍ଗର?
ତାପରେ ପେଣ୍ଟିଂ। ଡ୍ରଇଂ ଭଲ ଲାଗେ।
ପେଣ୍ଟିଂ, ତା ଛଡା?
ତା ଛଡ଼ା ଆଉ କିଛି ନୁହେଁ।
ମୁଁ କିଛିଟା ଲକ୍ଷ୍ୟ କଲି ତମକୁ, ଭଲ ପାଇବାକୁ ତମେ ଟିକେ ବେଶୀ ବିଶ୍ୱାସ କର।
ବିଶ୍ୱାସ ଅଛି, ବାକି
ଭଲ ବି ପାଅ?
ନାଇଁ।
ଭଲ ପାଅନି? କି ଭଳିଆ ସାଙ୍ଗ!
ବାପା ମାଆଙ୍କୁ ଭଲ ପାଏ, ପରିବାରକୁ ଭଲ ପାଏ।
ବାସ୍, ଏବେ କେମିତି ନାଇଁ କହୁଥିଲ ନାଇଁ ବୋଲି? ଭଲ ପାଅ ତ? ତାଙ୍କୁ ବି ଭଲ ପାଅ?
ନିହାତି। କାହାକୁ? କାହାକୁ?
ସେଇ ଯୋଉଟା ମତେ କାଲି କହୁଥିଲ।
ସେଇଟା କାହାକୁ?
ସେଇଟା ମ।
କାହାକୁ ସେଇଟା?
ଏବେ ଆଉ ଟିକେ ଆଗରୁ ଦେଖିଥିଲି। କିସ ଦେଖିନି ମୁଁ, ଯୋଉଟା ଦେଖିଛି ସେଟା ମୁଁ କହିପାରୁନି କ୍ୟାମେରାଟା ଲାଗିଛି ବୋଲି, କିନ୍ତୁ ଦେଖିଲି। କେବେଠୁ?
କ'ଣ କେବେଠୁ?
ଏବେଠୁ ନା ଆଗରୁ?
କ'ଣ ଏବେଠୁ?
ଓକେ ସାଙ୍ଗ, ତମ ମନ କଥା ଲୁଚେଇ ଦଉଛ, ମତେ କହୁନ। ସାଙ୍ଗ ହିସାବରେ ଯଦି ସେୟାର କରିବ, ମୁଁ ଘର ଲୋକଙ୍କୁ ଜଣେଇବି, ଆଗକୁ ତମର ବାହାଘର ପ୍ରସ୍ତାବ ପଡିପାରେ।
ନାଇଁ, ନାଇଁ, ନାଇଁ।
ଠିକ ଅଛି ସାଙ୍ଗ, ମୁଁ ଚାହିଁବି ତମେ ଗୋଟେ ଜୋକ୍ କହିପାରିବ ମୋ ପାଇଁ?
ଜୋକ୍ ତ ନା, ଗୀତ ଗାଇପାରିବି।
ଗୀତ ତ ସମସ୍ତେ ଗାଇପାରିବେ, ମୁଁ ବି ଗୀତ ଗାଇପାରିବି, କିନ୍ତୁ ତମେ ଶୁଣିପାରିବନି, ତମ କାନ ଗିରି ଫାଟିଯିବ। ମୁଁ ଏତେ ଖରାପ ଗୀତ ଗାଏ, ବହୁତ ହି ଖରାପ ଗୀତ ଗାଏ।
ଜମା ନୁହେଁ।
ସତରେ?
ଶୁଣିଛି ମୁଁ।
ସିରିୟସଲି?
ଶୁଣିଛି ମୁଁ, ବହୁତ ଭଲ ଗାଆନ୍ତି।
କେତେବେଳେ, କୋଉଠି?
ଶୁଣିଛି।
ମୁଁ ସିଙ୍ଗର ନୁହଁ। କେତେବେଳେ?
ଏଇଠି ଗାଇଛି, ଏଇଠି ଶୁଣିଛି।
ଏଇଠି ଶୁଣିଛ? ହେ ଭଗବାନ, ମୁଁ ଯାହା ଭଳିଆ ଗୀତ ଗାଇବି ଆପଣମାନେ ଜମା ଧୈର୍ଯ୍ୟର ସହିତ ଶୁଣିପାରିବେ ନାହିଁ।
ଆଜ୍ଞା।
Thank you so much, ତମେ ଧୈର୍ଯ୍ୟର ସହିତ ଶୁଣିଛ। ଆଣ୍ଡ ମୁଁ ଆଶା କରିବି ଏମିତି ମୁଁ ଫଟା ଗୀତ ଗାଉଥାଏ ଫଟା ଗଳାରେ, ଆଉ ତମେ ଶୁଣୁଥାଅ। ଆଣ୍ଡ ଆଉ କିଛି ଏକ୍ସଟ୍ରା କିଛି ଆକ୍ଟିଭିଟିଜ କର?
ନାଇଁ।
ବିଲକୁଲ ବି ନୁହଁ, ପୁରା ସାଧାରଣ ପିଲା। କିନ୍ତୁ ମୁଁ ଯେତିକି ଲକ୍ଷ୍ୟ କଲି, ତମେ ସେତିକି ସାଧାରଣ ନୁହଁ ଯେମିତି ତମେ ଦେଖାଯାଉଛ, ଟିକେ ଅସାଧାରଣ ଅଛ।
ନାଇଁ।
ହୁଁ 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 ଏତେ ସୁନ୍ଦର ଚେହେରା ଯୋଉ ରଖିଛ, କ୍ୟୁଟ୍ ଚେହେରା, ଗୋଲ ମୋଚୋଲ ଭାବରେ, ତା ଭିତରେ ଯୋଉ ଅଛି ଗୋଟେ ଭଲ ପାଇବାର କଥାଟା, ସେଟା ମୁଁ କୋଉଠି ନା କୋଉଠି ଲକ୍ଷ୍ୟ କରିସାରିଲିଣି।
ପୁରା ସାଧାରଣ। ଜମା ନୁହେଁ।
ଓକେ ସାଙ୍ଗ, ତାହେଲେ ତମ ସହିତ ଆମେ କଥା ହବା କେତେବେଳେ କୋଉଠି ଦେଖାହେଲେ।
ନିହାତି।
କିନ୍ତୁ ଯିବା ଆଗରୁ ତମ ପାଖରୁ ମୁଁ ଚାହିଁବି ଗୋଟେ ଡ୍ୟାନ୍ସର ଝଲକ ଦେଖିକି ଛାଡ଼ିବ।
ଡ୍ୟାନ୍ସ?
ମୁଁ ତ ଚାହିଁବି, ତମେ କରନି ବୋଲି ତ ମୁଁ ଡ୍ୟାନ୍ସ ଦେଖିବାକୁ ଚାହୁଁଛି।
ଡ୍ୟାନ୍ସ ମୁଁ
ବିଲକୁଲ ଚାହିଁବି।
ରଂଗୀଲା ହେ ରଂଗୀଲା। ହେ ହେ ରଂଗୀଲା ହେ ହେ ହେ। ରଂଗୀଲା ରଂଗୀଲା ଛିଟାରେ ରଂଗୀଲା ପ୍ରେମର ଛିଟା, ରଂଗୀଲା ରଂଗୀଲା ଛିଟାରେ ରଂଗୀଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
Thank you ସାଙ୍ଗ, ତମେ ନାଚ ନ ଜାଣିକି ବି ମୋ ପାଇଁ ନାଚିବାକୁ ଚେଷ୍ଟା କଲ। ଆଣ୍ଡ ଆଶା କରିବି ତମେ ଯେତେବେଳେ ତମ ବାହାଘର ହବ, ତମ ବାହାଘର ବରଯାତ୍ରୀରେ ମୁଁ ଧୁମ୍ ନାଚିବି।
ନିହାତି ଡାକିବି ନିହାତି।
ଡାକିବ ତ?
ଆଜ୍ଞା।
ସିଓର?
ଡାକିବି ନିହାତି।
ଏଇ ଫଗୁଣରେ ହବ ନା?
ଯେବେ ଯେଉଁ ଫଗୁଣରେ ହବ ସେଇ ଫଗୁଣରେ ଡାକିବି।
ସେତେବେଳକୁ ମୁଁ ଆଉ କଣ ଥିବ? ମୋ ବଳ ବୟସ ଯିବଣି, ମୁଁ ବୁଢା ହେଇଯାଇଥିବି।
ନା ନା, ଥିବେ ନା ନିହାତି।
ତମେ କେବେ ବାହା ହବ? 4 ବର୍ଷ?
ଆର ବର୍ଷ ନା, ଯେଉଁ ଫଗୁଣରେ ହେବି।
ଯୋଉ ଫଗୁଣରେ ବାହା ହେବେ ସେବେ ମତେ ଡାକିବେ ବୋଲି ସେ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଆପଣମାନେ ସମସ୍ତେ ସାକ୍ଷୀ ରହିଲେ। ସାଙ୍ଗ, ତମ ସହିତ କଥା ହେଇ ଢେର ସାରା ଖୁସି ମିଳିଲା ଆମ ଅଡିଏନ୍ସ ମାନଙ୍କୁ, ମତେ ବି। ପୁଣି ଥରେ ସମୟ ସୁବିଧା ସୁଯୋଗ ମିଳିଲେ ଦେଖା ହବ। Thank you so much.
ନିହାତି, thank you sir.